44 ବର୍ଷରେ ପଦାର୍ପଣ କରିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏନେଇ ସାରା ବିଶ୍ୱରୁ ମାହିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି କ୍ରମରେ ରାଞ୍ଚିରେ ବଡ଼ ଧୁମଧାମରେ ମାହିଙ୍କ ଜନ୍ମଦିନ ପାଳନ କରାଯାଇଛି। ଧୋନି ତାଙ୍କ ଜୀବନରେ ଆହୁରି ଅନେକ ସଫଳତା ହାସଲ କରନ୍ତୁ ବୋଲି ତାଙ୍କ ଫ୍ୟାନ୍ସ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଜୁଲାଇ 7, 1981 ମସିହାରେ ଝାଡ଼ଖଣ୍ଡର ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ ଏହି କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟର ଏହି କୋହିନୂର କ୍ରିକେଟରଙ୍କ ଆଜି ହେଉଛି ଜନ୍ମଦିନ, ଯାହାକୁ ପାଳୁଛି ସାରା ବିଶ୍ୱ। ତାଙ୍କ ସାଙ୍ଗଙ୍କଠାରୁ ଆରମ୍ଭ କରି ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଫିଲ୍ଡରେ ମ୍ୟାଚ୍ ବିଜୟୀ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଯୋଗୁଁ ସେ ହେଉଛନ୍ତି କ୍ୟାପ୍ଟେନ୍ କୁଲ୍। ସେ ପିଚ୍ରେ ଥିଲେ ଭାରତର ବିଜୟ ନିଶ୍ଚିତ ଅଟେ। କ୍ରିକେଟ କୋହିନୂର ସଚିନ ତେନ୍ଦୁଲକରଙ୍କ ପରେ ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ରାଞ୍ଚିର ଏକ ଛୋଟ ସହରରୁ ଆସିଥିବା ଏହି ମଣିଷଟି 28 ବର୍ଷ ପରେ ଭାରତକୁ ଆଉ ଏକ ବିଶ୍ୱକପ୍ ଭେଟି ଦେଇଥିଲା। କ୍ୟାପ୍ଟେନ୍ କୁଲ୍ ମାହି ଆଜି ନିଜର 44ତମ ଜନ୍ମଦିନ ପାଳନ କରୁଛନ୍ତି। ତେବେ ତାଙ୍କ ଜନ୍ମଦିନରେ ଜାଣନ୍ତୁ ତାଙ୍କ ଜୀବନର କିଛି ଖାସ୍ କଥା। ଧୋନିଙ୍କର କ୍ରିକେଟର ହେବାରେ ଇଚ୍ଛା ନଥିଲା। ତାଙ୍କ ସ୍କୁଲ ସମୟରେ ସେ ଫୁଟବଲ ଦଳର ଗୋଲକିପର ରହିଥିଲେ। କିନ୍ତୁ ଦିନେ ତାଙ୍କ କ୍ରୀଡ଼ା ଶିକ୍ଷକ କ୍ରିକେଟରେ ତାଙ୍କୁ ପୁରାଇ ୱିକେଟ କିପର ଭାବେ ଠିଆ କରାଇଥିଲେ ଆଉ କହିଥିଲେ, "ତୁମେ ଚେଷ୍ଟା କଲେ ସବୁକିଛି କରିପାରିବ।" ସେଇ ଦିନଠାରୁ ଆରମ୍ଭ ହୋଇଥିଲା ତାଙ୍କର ବିଶ୍ୱକପ୍ ଟ୍ରଫି ପାଇଁ ଯାତ୍ରା। ଧୋନି ସବୁବେଳେ କୁହନ୍ତି, ସେ ସଚିନ ତେନ୍ଦୁଲକରକୁ ଦେଖି କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ମାହି ତାଙ୍କ ପିଲାଦିନରେ କ୍ରିକେଟ ଖେଳୁଥିଲେ। ସେ ବଜାରରୁ ସଚିନଙ୍କ ପୋଷ୍ଟର କିଣି ତାଙ୍କ ଘରର କାନ୍ଥରେ ଲଗାଉଥିଲେ। ଏମିତିକି ସଚିନଙ୍କ ମ୍ୟାଚ୍ ଦେଖୁଥିଲେ ଆଉ ତାଙ୍କୁ ଦେଖି ସେ ଆଜି କ୍ରିକେଟର ହୋଇପାରିଛନ୍ତି। ତେବେ ଏମ୍ଏସ୍ ଧୋନିଙ୍କୁ କ୍ରିକେଟ ଇତିହାସର ସବୁଠାରୁ ସଫଳ ଅଧିନାୟକ, ୱିକେଟ କିପରମାନଙ୍କ ମଧ୍ୟରେ ବିବେଚନା କରାଯାଏ। ପ୍ରତିବର୍ଷ ପରି ଏଥର ମଧ୍ୟ ଧୋନିଙ୍କ ଜନ୍ମଦିନକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ପ୍ରତିବର୍ଷ ତାଙ୍କ ଜନ୍ମଦିନ ଏକ ସ୍ୱତନ୍ତ୍ର ଉପାୟରେ ପାଳନ କରାଯାଏ। ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ 7 ଜୁଲାଇ 1981ରେ ଝାଡ଼ଖଣ୍ଡର ରାଞ୍ଚିରେ ହୋଇଥିଲା। ଧୋନି ଯୁବପିଢ଼ିଙ୍କ ହୃଦୟରେ ଏବେ ବି ବାସ କରନ୍ତି। ତାଙ୍କ କଥା ଯୁବପିଢ଼ିଙ୍କ ଉପରେ ଗଭୀର ପ୍ରଭାବ ପକାଏ। ତାଙ୍କ କଥା ଲୋକଙ୍କୁ ପ୍ରେରଣା ଦେବା ପାଇଁ କାମ କରେ। ଏପରି ପରିସ୍ଥିତିରେ ତାଙ୍କ ଜନ୍ମଦିନ ଅବସରରେ ରାଞ୍ଚିରେ ବଡ଼ ଧୁମଧାମରେ ସେଲିବ୍ରେସନ ହେଉଛି। ସେପଟେ ସେ ତାଙ୍କ ବନ୍ଧୁବାନ୍ଧବ ଏବଂ ପରିବାର ସହ ଜନ୍ମଦିନର କେକ୍ କାଟିଛନ୍ତି। Bureau report,
news Odia.